ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ପୁରୀ ଠାରୁ ଜଷ୍ଟ 40 କିଲୋମିଟର ଦୂର, ମୋ ଘରଠାରୁ ମଧ୍ୟ 40 କିଲୋମିଟର ଦୂର। ଆପଣ ମାନେ ଦେଖିଲେ ପୁରା ଟୋଟାଲ ଆଶ୍ଚର୍ଯ୍ୟ ହେଇଯିବେ। 141 କୁଣ୍ଡ ବିଶିଷ୍ଟ ଯଜ୍ଞ କୁଣ୍ଡ ଏଠି ହେଉଛି। ସ୍ଥାନ ହେଲା ଆମର ଦାଣ୍ଡ ମୁକୁନ୍ଦପୁର ମା ବଗଲାମୁଖୀ ପୀଠ। ବର୍ତ୍ତମାନ ମନ୍ଦିର ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରେଇଦେବି, ମାଙ୍କ ପୀଠ। ଆଉ ଯୋଉ ଯଜ୍ଞ ହଉଛି, ଯଜ୍ଞର ନାଁ ଅଛି ଶ୍ରୀ ଶ୍ରୀ ନିଖିଳ ବ୍ରହ୍ମାଣ୍ଡ ଗାୟତ୍ରୀ ଗୋମାତା ବିଶ୍ୱଶାନ୍ତି ମହାଯଜ୍ଞ ମହୋତ୍ସବ ସ୍ପେଶାଲ। ଓ ଇଏ ହେଉଛି ମାଙ୍କର ପୀଠ।
ରାଧେ କୃଷ୍ଣ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଭାଇର ଫାର୍ଷ୍ଟ ଟାଇମ ଏମିତି ଏମିତି ତିଲକ ଷ୍ଟାଇଲ ଲଗାଉଛି, ବହୁତ ଖୁସି ଲାଗିଲା।
ଏଇଟା ଅମୂଲ୍ୟ ଜିନିଷ ଭଗବାନଙ୍କର, ସମସ୍ତଙ୍କ ମସ୍ତକରେ ଲାଗୁନି।
ରାଧେ ରାଧେ। ହଁ ଭାଇ, ଖୁସି ଲାଗିଗଲା ମତେ, ବହୁତ ଖୁସି ଲାଗିଲା ଭାଇ। ଇଏ ମାଙ୍କର ବଗଲାମୁଖୀ ମାଙ୍କର ଇଏ ଯଜ୍ଞ କୁଣ୍ଡ ସ୍ଥଳ ଦେଖିପାରୁଥିବେ ସାଙ୍ଗମାନେ। ପହଡ଼ ପଡ଼ିଯାଇଛି, ମୁଁ ଆଉ ଟିକେ ପରେ ଆସିକି ଏ ଦର୍ଶନ କରେଇଦେବି ଆପଣମାନେ ସମସ୍ତଙ୍କୁ। ଦେଖିପାରୁଥିବେ ଶନିଶ୍ଚର, ପ୍ରଭୁ ଶନିଶ୍ଚର ମା ବି ଏଠି ଅଛନ୍ତି। ଭାଇର ଦେଖ ଭାଇ, ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି, ବାପରେ! ଏ ଦେଖ ସାଙ୍ଗମାନେ, ଏସବୁ ଯଜ୍ଞ କୁଣ୍ଡ ଗୁଡ଼ିକ, 141 ଯଜ୍ଞ କୁଣ୍ଡ, ଇଏ ପ୍ରଥମ ନମ୍ବର ଦେଖିପାରୁଥିବେ ସାଙ୍ଗମାନେ। ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେବି। ଯିଏ ବି ଯେଉଁମାନେ ଯେଉଁ ଛୋଟ ବଡ଼ ଯେଉଁମାନେ ବି ଆୟୋଜନରେ ସାହାଯ୍ୟ କରିଛନ୍ତି, ଯେଉଁ ଭାଇମାନେ ଦେଖିପାରୁଥିବେ, ଏସବୁ ନମ୍ବରିଂ ହେଇଛି ଏସବୁ ଯଜ୍ଞ କୁଣ୍ଡ ଗୁଡ଼ିକ। ଆଉ ପଛରେ ଭଗବାନଙ୍କ ମୂର୍ତ୍ତି ବସିବା ପାଇଁ ଗୋଟେ ଗୋଟେ ଷ୍ଟଲ୍ ହେଇଛି, ମୁଁ ସବୁ ଗୁଡ଼ିକ ମଧ୍ୟ ଦେଖେଇବି ବର୍ତ୍ତମାନ। ଆଉ ଇ ମଝିରେ କଣ ହେଇଛି, ସବୁ ଗୁଡ଼ିକ ବଡ଼ ବଡ଼ ଯଜ୍ଞ କୁଣ୍ଡ ହେଇଛି। ଆପଣମାନେ ସମସ୍ତଙ୍କୁ ଦର୍ଶନ କରିବି ସବୁ ଯଜ୍ଞ କୁଣ୍ଡ ଗୁଡ଼ିକ। ବର୍ତ୍ତମାନ ଯିବା ପ୍ରତ୍ୟେକ ମୂର୍ତ୍ତି, ଯୋଉ ମୂର୍ତ୍ତି ଗୁଡ଼ିକ ଅଛି, ସବୁ ମୂର୍ତ୍ତି ଗୁଡ଼ିକ ମୁଁ ଦର୍ଶନ କରିବି ଆପଣମାନଙ୍କୁ ଗୋଟି ଗୋଟି କରିକି। ସାଙ୍ଗମାନେ, ପୁରା ଭିଡିଓ ପୁରା ଟୋଟାଲ ଯୋଡ଼ି ହେଇକି ରୁହନ୍ତୁ, ମସ୍ତ ହବ। ଆଉ ଏଇ ସବୁ ଯୋଉ ବଡ଼ ବଡ଼ ଯଜ୍ଞ କୁଣ୍ଡ, ପ୍ରତ୍ୟେକ ଯଜ୍ଞ କୁଣ୍ଡ ଅଲଗା ଅଲଗା ଠାକୁରଙ୍କ ନାଁରେ ହେଇଛି। ଆଉ ସବୁ ଗୁଡ଼ିକ ମୁଁ ଦର୍ଶନ ଆପଣମାନଙ୍କୁ କରେଇବି। ବର୍ତ୍ତମାନ ମୁଁ ଯାଉଛି ଯେଉଁ ଯେଉଁ ଗୋଟେ ଛୋଟ ବଡ଼ ଷ୍ଟଲ୍ ଅଛି, ସେଠି ଯୋଉ ପ୍ରଭୁଙ୍କର ମୂର୍ତ୍ତି ଅଛି, ସେ ମୂର୍ତ୍ତି ଗୁଡ଼ିକ ଆପଣଙ୍କୁ ଫାଷ୍ଟ ଦର୍ଶନ କରେଇଦେବି। ତାପରେ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଗରେ ଅଛି ପ୍ରତ୍ୟେକ ଭେଷ, ଯୋଉ ଯୋଉ ଭେଷ ହୁଅନ୍ତି ପ୍ରଭୁ ଜଗନ୍ନାଥ, ସବୁ ଭେଷ ଗୁଡ଼ିକ ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେବି। ଆଉ ସେଗୁଡ଼ିକର କେଉଁ କେଉଁ ସମୟରେ ହୁଏ, ସେଗୁଡ଼ିକ ଲେଖା ହେଇଛି ସ୍ପଷ୍ଟ ଭାବରେ। ଆପଣମାନେ ଚାହିଁଲେ ମଧ୍ୟ ପଜ ମାରିକି ଦେଖିପାରିବେ। ବର୍ତ୍ତମାନ ମୁଁ ଯିବାକୁ ଚାହିଁବି ଯେଉଁଠି ମୂର୍ତ୍ତି ଗୁଡ଼ିକ ଅଛି, ଆପଣମାନଙ୍କୁ ଦର୍ଶନ କରିବାକୁ ଯିବି। ଦେଖନ୍ତୁ, ଯୋଉ ଠାକୁରକୁ ମୁଁ ଚିହ୍ନି ପାରିବିନି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ପରେ ଗୋଟେ ଯିବା। ଅନେକ ଗୁଡ଼ାଏ ଖାଲି ଅଛି।
ଭାଇରେ କେତେ ସୁନ୍ଦର ଭାବରେ ଆୟୋଜନ କରାହେଇଛି, ମୁଁ ଦେଖିକି ତ କାବା, ଏତେ ବଡ଼ ଧରଣର ଆୟୋଜନ। ଆଉ ଯଜ୍ଞ କୁଣ୍ଡ ଗୁଡ଼ିକ ଦେଖ, ଚାରି ପାଖରେ ପୁରା ଟୋଟାଲ ଯଜ୍ଞ କୁଣ୍ଡ ଗୁଡ଼ିକ ସଜିଆ ହେଇଛି। ତା ମଧ୍ୟ ଭାଗରେ ଅଛି ବଡ଼ ବଡ଼ ଯଜ୍ଞ କୁଣ୍ଡ ଗୁଡ଼ିକ। ହୋ, ବର୍ତ୍ତମାନ ମୁଁ ଯିବି ଯେଉଁପଟେ ପ୍ରଭୁ ଜଗନ୍ନାଥଙ୍କର ସବୁ ପ୍ରକାର ବେଶ ହୋଇଛି, ସେ ବେଶ ଗୁଡ଼ିକ ଆପଣମାନଙ୍କୁ ଦର୍ଶନ କରିବି ଗୋଟିଏ ଜାଗାରେ ଗୋଟିଏ ବ୍ଲଗ ମାଧ୍ୟମରେ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଦୂରରୁ ଦେଖିପାରୁଥିବେ ବଡ଼ ବଡ଼ ଯଜ୍ଞ କୁଣ୍ଡ ଗୁଡ଼ିକ ମଧ୍ୟ ଭାଗରେ ଏବଂ ଚାରିପଟେ ହଉଛି ଛୋଟ ଛୋଟ ଯଜ୍ଞ କୁଣ୍ଡ ଗୁଡ଼ିକ। ଏବଂ ଯୋଉ ଧଳା ମନ୍ଦିରଟି ଅଛି, ସେଇଟା ହଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ବର୍ତ୍ତମାନ ମୁଁ ଯିବି, ଆପଣମାନେ ସମ୍ପୂର୍ଣ୍ଣ ରେଡି ହେଇଯାଇଥାନ୍ତୁ ଭଗବାନଙ୍କର ଦର୍ଶନ କରିବା ପାଇଁ, ସମ୍ପୂର୍ଣ୍ଣ ଭାବେ ରେଡି ହେଇଯାଇଥାନ୍ତୁ। ଏତେ ସୁନ୍ଦର ଜଗନ୍ନାଥ ଲାଗୁଛନ୍ତି, ମୋ ମନ ପୁରା ଆଜି ଟୋଟାଲ ଖୁସି, ଟୋଟାଲ ଖୁସି। ଏଠି ମଧ୍ୟ ପ୍ରସାଦ ସେବନ ହଉଛି। ବର୍ତ୍ତମାନ ଦେଖନ୍ତୁ। ଇଏ ହଉଛି ବଡ଼ ସିଂହାର ବେଶ, ନିତ୍ୟ ବଡ଼ ଶୃଙ୍ଗାର ବେଶ ପ୍ରଭୁଙ୍କର। ଆପଣଙ୍କର ସବୁଠାରୁ କେଉଁ ବେଶଟି ଆପଣଙ୍କୁ ଭଲ ଲାଗୁଛି ପ୍ରଭୁଙ୍କର, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଇଏ ହେଉଛି ପ୍ରଭୁଙ୍କର କେଉଁ ବେଶ, ଆପଣମାନେ ପଜ୍ କରି କୁହନ୍ତୁ କମେଣ୍ଟରେ। କିଏ କହିପାରୁଛି ମୁଁ ଜାଣିପାରିବି ଟିକେ ପ୍ରଭୁଙ୍କର କେଉଁ ବେଶ। ଚାଲନ୍ତୁ ଯିବା ଦେଖେଇବା। ଇଏ ହେଉଛି ନିତ୍ୟ ତଡ଼ ପଉତରୀ ବେଶ, ଅବକାଶ ସମୟରେ ପ୍ରତିଦିନ ହୁଏ। ଏଟା ପ୍ରତ୍ୟେକ ଦିନ ଏଇ ବେଶ ଜଗନ୍ନାଥ ହୁଅନ୍ତି ପ୍ରଭୁ। ଓହୋ ହୋ ହୋ, ଏ ବେଶ ମୋ ମନମୁଗ୍ଧ କରିଦେଉଛି। ହେଉଛି ନିତ୍ୟ ଧୂପ ବେଶ, ପ୍ରତିଦିନ ବେଶ ଇଏ। ପ୍ରତ୍ୟେକ ସକାଳୁ ପ୍ରଭୁ ଜଗନ୍ନାଥ ଏଇ ବେଶ ହୁଅନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ସନ୍ଧ୍ୟା ଧୂପ ବେଶ, ଇଏ ହେଉଛି ଚନ୍ଦନ ଲାଗି ବେଶ,
ଶିବ କରୁଛନ୍ତି।
ଗଜାନନ ବେଶ, ନବଯୌବନ ବେଶ, ସେନାପଟା ଲାଗି ବେଶ, ଟାହିଆ ଲାଗି ବେଶ। ପ୍ରଭୁଙ୍କର ଏ ବେଶ ତ ଆପଣମାନେ ଜାଣିଥିବେ। ଇଏ ହେଉଛି ସୁନାବେଶ ବା ବଡ଼ ତଡ଼ାଉ ବେଶ, ସୁନାବେଶ, ଚାଚେରୀ,
ଏମିତି ଯଜ୍ଞ କୋଉଠି ମାନେ?
ଆପଣଙ୍କ ଚ୍ୟାନେଲଟା କ'ଣ?
141ଟା କୁଣ୍ଡ,
ସ୍ମୃତିର ଜଗତ ବା ସ୍ମୃତିର ଦୁନିଆ ଦିଟା।
141ଟା, 141ଟା
ଆସିବେ ଆପଣ।
141, ଆମେ ମାନିଛନ୍ତି 108।
ଯଜ୍ଞ କୁଣ୍ଡ, 141।
141 ଯଜ୍ଞ କୁଣ୍ଡ ସବୁ ଗୁଡ଼ିକ ଇଏ ଅଛି,
ଏଇ ଯାକ ଆମ
ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ବଣଭୋଜି ବେଶ। ଯେଉଁମାନେ ବି ଅଧିକା ଜାଣିବାକୁ ଚାହୁଁଛନ୍ତି, ପଜ୍ ମାରିକି ଦେଖିପାରିବେ।
ଭାଦ୍ର କୃଷ୍ଣ ଦଶମୀ ଏଇ ଯୋଉ ଟାଇମ ଯାକ।
ସିଏ ଯିଏ ପଢିବା କଥା ସିଏ ଏମିତି ପଜ୍ ମାରିଦେବେ, ଦେଖିବେ। ଆଉ ତ ତାକୁ ବସେଇ
କହିଲେ ଏଟା କି ଦୁନିଆ କଣ ଗୋଟେ କହିଲେ?
ସ୍ମୃତିର ଦୁନିଆ। ଭାଇ, ଇଏ ହେଉଛି କାଳିୟ ଦଳନ ବେଶ। ସାଙ୍ଗମାନେ, ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ଯୋଉ ମନ୍ଦିର ସଜିଆ ହେଇଛି, ସେଇ ଜାଗାଟି ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ଏଠି ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପିତ ହେଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଖୁସି ଲାଗୁଛି ମୋତେ। ବର୍ତ୍ତମାନ ମୁଁ ଦେଖେଇଦେବାକୁ ଚାହିଁବି ମନ୍ଦିର ମଧ୍ୟ, ମନ୍ଦିର ଭିତରକୁ।
ଦେଖିଲୁ, ହେଇଛି ନା ନାଇଁ ଦେଖ। ହେଇଛି ଦେଖିଲୁ। କାହ୍ନା ଏଇନା ଲାଗୁଛି କୋଉଠି?
ସାଙ୍ଗମାନେ, ଏଠି ଦେଖିପାରୁଥିବେ ପ୍ରଭୁଙ୍କର ସବୁ ଅବତାର ର ମୂର୍ତ୍ତି ସ୍ଥାପିତ ହେଇଛି। ଇଏ ହେଉଛି ମତ୍ସ୍ୟ ଅବତାର, କଚ୍ଛପ, ଇଏ ବରାହ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧଦେବ, କଳ୍କି ଅବତାର। ଟୋଟାଲ ସାଙ୍ଗମାନେ 10 ଅବତାର ଯୋଉ ପ୍ରଭୁଙ୍କର ସବୁ ଗୁଡ଼ିକ ମୁଁ ଆପଣଙ୍କୁ ଦର୍ଶନ କରେଇଲି ଏଠି। ଆଉ ପ୍ରଭୁଙ୍କର ଯୋଉ ଅନେକ ଆହୁରି ଭେଷ ଅଛି ଜଗନ୍ନାଥଙ୍କର, ସେଗୁଡ଼ିକ ଆହୁରି ଅନେକ ଅଛି, ସେଗୁଡ଼ିକ ମଧ୍ୟ ଦର୍ଶନ ବର୍ତ୍ତମାନ କରେଇବି। ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ। ଏ ହେଉଛି ପ୍ରଳମ୍ବାସୁର ବଧ ବେଶ, ପ୍ରଳମ୍ବାସୁର ବଧ ବେଶ ଦେଖିପାରୁଥିବେ ସାଙ୍ଗମାନେ। ଏ ହେଉଛି ପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ଏ ହେଉଛି ପ୍ରଭୁଙ୍କର ବାମନ ବେଶ, ରାମ ଦାମୋଦର ବେଶ, ରାଧା ଦାମୋଦର ବେଶ, ହରିହର ବେଶ,
ଆରେ ଆଉ ଦିପଟେ କୁଆଡେ ଗଲେ କିରେ?
ଲକ୍ଷ୍ମୀନାରାୟଣ ଠିଆକିଆ ବେଶ,
ଏଇନେ ସରିନି, କେତେ ଦିନ ମାନେ ହବ?
ବାଙ୍କଚୂଡ଼ା ବେଶ,
ଖୋଲା ଖୋଲି ହବ ଆଉ 3 ମାସ ଲାଗିବ।
ନାଇଁ ବେ, ଆମର ଆଉ ଦି ଜଣ ଜଣେ ଲୋକ କୁଆଡେ ଗଲେ?
ଆଡ଼କିଆ ବେଶ,
ରହିଥିବେ ନା?
କୋଉଠି କଣ ବାହାରୁ?
ଆଚ୍ଛା, ଆସେ, ସେ ଥାଆନ୍ତୁ, ସେ ଥାଉ, ଥାଉ, ଜାଣିପାରୁନି, ଜାଣିଛ ତୁ ଯାଇ। ହଁ, ଆସିବ ଦେଖିବୁ ନା।
କିଛି ଡାଳକିଆ ବା ଲକ୍ଷ୍ମୀ ନୃସିଂହ ବେଶ, ଯୋଉଟା କହୁଥିଲି ନାଗାର୍ଜୁନ ବେଶ।
ନାଗାର୍ଜୁନ ବେଶ। ଏ ସବୁ ତିଆରି କରିବାକୁ କେତେ ସମୟ ଲାଗିବ?
କାର୍ତ୍ତିକ ସୁନାବେଶ, ଶ୍ରାଦ୍ଧ ବେଶ,
ଆରେ ପୁଣି ଆଗେଇଲ, ଏଠିକି ଆସ, ଇଆଡ଼ିକି ଆସ।
ଘୋଡ଼ା ଲାଗି ବେଶ,
ତମେ ଜାଣିଛନ୍ତି ଦେଖିଛନ୍ତି ଆଉ।
ନବାଙ୍କ ବେଶ, ମକର 84 ବେଶ,
ମାନେ ଯେତେ ପ୍ରକାର ଠାକୁରଙ୍କୁ ଦେଖିବୁ, ଠାକୁର କେତେବେଳେ କୋଉ ବେଶ ହୁଅନ୍ତି ସବୁ ଏଇଠି ଦେଖିବୁ। ମାଡ଼ି ଆସ, ମାଡ଼ି ଆସ, ଡେରି କରନି, ଡେରି ହେଲା ପଳେଇବା।
ପୁଷ୍ୟ ବେଶ, ସୁନାବେଶ, ଗଣପତି ବେଶ, ରଘୁନାଥ ବେଶ। ତାପରେ ମୂର୍ତ୍ତି ଗୁଡ଼ିକ ସବୁ।
ବାଥରୁମରେ ବସିଗଲୁ।
ଆଉ ଅଛି
ଏଇ।
ଏତେ ସବୁ 36ଟା ମୌଜା, 36ଟା ମୌଜା, ଆଉ କୋଉଠି କାମ ନାହିଁ କାହାରି।
ସରିଲା ପରେ ତାକୁ ପୁଣି ନିଲାମ କରିଦେବେ ଆଉ।
ନିଲାମ ହେଇଗଲାଣି, ନିଲାମ ସରିଲାଣି। ଏଇ ସରିଗଲାଣି।
ବର୍ତ୍ତମାନ ସାଙ୍ଗମାନେ, ଯୋଉ ସବୁ ବଡ଼ ଯଜ୍ଞ କୁଣ୍ଡ ଗୁଡ଼ିକ ଅଛି ସେଗୁଡ଼ିକ ଦର୍ଶନ କରିଦିଅ ଆପଣମାନଙ୍କୁ। ବର୍ତ୍ତମାନ ଏସବୁ ବଡ଼ ଯଜ୍ଞ କୁଣ୍ଡ ଗୁଡ଼ିକ ସାଙ୍ଗମାନେ ଦେଖନ୍ତୁ।
ହଁ, ଗାଈ ଯୋଉଠି ଦେଲେ।
କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ସାଜସଜ୍ଜିତ ହେଇଛି, ଏତେ ବଡ଼ ଆୟୋଜନ। ଆଉ ଇଏ ହେଉଛି ପ୍ରଭୁଙ୍କର ତିନି ଠାକୁରଙ୍କର ଇଏ ହେଉଛି ମା ଲକ୍ଷ୍ମୀ ବସିଛନ୍ତି। ବର୍ତ୍ତମାନ ଯିବି ଗୋ ମାତା ଉଦ୍ଦେଶ୍ୟରେ ଯେଉଁଠି ଯଜ୍ଞ ହେଉଛି ସେଇଟା ଏଇ ଜାଗାଟା ଦେଖନ୍ତୁ। ସବୁ ଗାଈ ଗୋରୁ ଏଠି ଅଛନ୍ତି, ଗୋ ମାତା ସବୁ ବସିଛନ୍ତି। ଗୋ ମାତାଙ୍କ ଉଦ୍ଦେଶ୍ୟରେ ଏଇ ଯଜ୍ଞ କୁଣ୍ଡଟି।
ସେଠି ଦିଟା ଶାଢ଼ୀ କିଣିଲି। ଆଠଟା ଭଲ।
ଇଏ ଭାଇନା, ଯୋଉ ଠାକୁର ବସିଛନ୍ତି ସେ ଠାକୁରଙ୍କ ନା ଭାଇନା, ଯୋଉ ଠାକୁର ବସିଛନ୍ତି ସେପଟେ କୋଉ ଠାକୁର?
ଠାକୁରଙ୍କ ନାଁ ଟିକେ ସିଧା ଯୋଉ, ହଁ, ଗାୟତ୍ରୀ।
ନାରାୟଣ।
ଠିକ ଅଛି।
ସେପଟେ ବାହାରିକି ବସିଛନ୍ତି।
ଆଜ୍ଞା। ସିଧାଟା ଯିଏ ଯୋଉ ହଳଦୀ ଟେଣ୍ଟ ହେଇଛି, ସୂର୍ଯ୍ୟନାରାୟଣ। ଓହୋ, ସାଙ୍ଗମାନେ ଦେଖ, ଏ ପ୍ରଭୁ ସୂର୍ଯ୍ୟନାରାୟଣ। ହଁ, ହଉ, ଧନ୍ୟବାଦ ଆଜ୍ଞା।
ଆଜ୍ଞା, ନାଇଁ, ସେ ରଜର ପାଖକୁ ଯାଇଥିଲି।
ସ୍ପେଶିଆଲି ଉତ୍ତରପ୍ରଦେଶରୁ ଆସିଛନ୍ତି ଏଇ ଯଜ୍ଞ କୁଣ୍ଡଟିକୁ। ମୁଁ ଆଗରୁ ପଚାରୁଥିଲି। ଦେଖନ୍ତୁ, ମୁଁ ସାଙ୍ଗମାନେ ଦେଖେଇ ଦେବାକୁ ଚାହିଁବି ଯେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ସ୍ଥାପିତ ହେଇଛି ଏଠି। ଯଜ୍ଞ କୁଣ୍ଡଟି ପ୍ରଭୁ ଶିବଙ୍କ ନାଁରେ। ଏଇ ଯଜ୍ଞ କୁଣ୍ଡଟି ଦେଖନ୍ତୁ, ଶିବ ଯଜ୍ଞ କୁଣ୍ଡ ଏଇଟା। ଏଇ ଯଜ୍ଞ କୁଣ୍ଡଟି ଦେଖିପାରୁଥିବେ। ଏଇ ଯୋଉ କଳସ ଅଛି, ଏଠି କ୍ଷୀର ଝରୁଛି।
ତମେ ଜାଣିନ ବୋଧେ, ୟା ପରେ ତମ ପରେ ଇଏ ଅନୁଷ୍ଠାନ ବନ୍ଦ ହେଇଯିବ। କଣ? ମତେ ଉତ୍ତର ଦଉନ ପରେ।
ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ତାଙ୍କର ଯୁଦ୍ଧ କ୍ଷେତ୍ରରେ ଯେଉଁ ବେଶ ଦେଖେଇଥିଲେ, ଏ ହେଉଛି ସେଇ ବେଶ। ଆଉ ତିନିଟା ଯଜ୍ଞ କୁଣ୍ଡ ଅଛି, 1, 2, 3, 4ଟା। ଆପଣମାନେ ସବୁ ଗୁଡ଼ିକ ମୁଁ ଦର୍ଶନ କରେଇଦେବି। ବର୍ତ୍ତମାନ ଅରୁଣ ସ୍ତମ୍ଭ ହେଇଛି, ପ୍ରଭୁଙ୍କର ଜଗନ୍ନାଥ ମନ୍ଦିର ବନିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଉ ଗୋଟେ ଯଜ୍ଞ କୁଣ୍ଡକୁ ଯିବାକୁ ଚାହିଁବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ଆଉ ଏକ ମୁଖ୍ୟ ଯଜ୍ଞ କୁଣ୍ଡକୁ, ଯେଉଁଠି ମା ଦୁର୍ଗା ମାତାଙ୍କର ହେଉଛି, ମା ଦୁର୍ଗା ମାତାଙ୍କର ଯଜ୍ଞ କୁଣ୍ଡ ଇଏ।
ତୁ ଉଠୁଲୁ ଆସିକି ଏଇଠି ପାଖକୁ। ଏ ଉଠେଇ ଦେଇଛି।
ବର୍ତ୍ତମାନ ଆଉ ଗୋଟେ ଯଜ୍ଞ କୁଣ୍ଡ ବର୍ତ୍ତମାନ ମୁଁ ଯିବି। କୁହନ୍ତି ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କର ଇଏ ଯଜ୍ଞ କୁଣ୍ଡ। ଭାଇ, ଇଏ ହେଉଛି ପ୍ରଭୁ ଆଣ୍ଠୁଆ ଗୋପାଳଙ୍କ ଯଜ୍ଞ କୁଣ୍ଡ, ଦେଖିପାରୁଥିବେ ସାଙ୍ଗମାନେ।
ଏ ହେଉଛନ୍ତି ପାଞ୍ଚ ଋଷି, ଏ ପଞ୍ଚ ଋଷି କୁଣ୍ଡୀୟ ଯଜ୍ଞ କୁଣ୍ଡ ଇଏ। ऋषि का नाम बता सकते हैं? नाम हिंदी नाम बता दीजिए, ऋषियों का नाम मालूम नहीं?
हिंदी बोलो।
ठीक है। ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖେଇ ଦେବାକୁ ଚାହିଁବି ଯୋଉ ଚାରିପଟ ଯାକ ଆପଣଙ୍କୁ ତ ସବୁ ଦର୍ଶନ କରିସାରିଲାଣି। ବର୍ତ୍ତମାନ ଦେଖିପାରୁଥିବେ ଏସବୁ ଚାରିପାଖ ଆଉ ମୁଖ୍ୟ ଯଜ୍ଞକୁଣ୍ଡ ଗୁଡ଼ିକ ମଝିରେ ସ୍ଥାପିତ ହେଇଛି। ବହୁତ ଖୁସି ଲାଗିଲା ଆସିକି, ଏମିତି ଏ ଭାଗ୍ୟ ବହୁତ କମ୍ ମିଳେ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ବ୍ଲଗ ଲାଗିଲା? ସମ୍ପୂର୍ଣ୍ଣ ବ୍ଲଗ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ସେୟାର କରନ୍ତୁ। ଯଦି ପ୍ରକୃତରେ ଗୋମାତାକୁ ଭଲ ପାଉଥିବେ ଆଉ ସନାତନକୁ ଟିକେ ବି ଭଲ ପାଉଥିବେ, ନିଶ୍ଚିତ ଭାବରେ ସେୟାର କରିବେ। ଆଉ କମେଣ୍ଟରେ ଯେଉଁ ଯେଉଁ ଭଗବାନଙ୍କର ମୂର୍ତ୍ତି ଦେଖିଲେ, ଯେଉଁ ଯେଉଁ ଭଗବାନଙ୍କୁ ଦେଖିଲେ, ସମସ୍ତେ ଗୋଟେ ଗୋଟେ ଭଗବାନଙ୍କ ନାମ ଲେଖନ୍ତୁ। ଜୟ ଗୋମାତା। ଇଏ ହେଉଛି ପଞ୍ଚ ଋଷି ବସିଛନ୍ତି। ମୁଁ ବର୍ତ୍ତମାନ କୋଉ ଭାଇନାଙ୍କୁ ପଚାରିବି ଟିକେ ପଞ୍ଚ ଋଷିଙ୍କ ନାମ ଟିକେ। ଆସୁଛନ୍ତି ଚାରିଜଣ, ଦେଖିବା ଟିକେ ପଚାରି। ଟିକେ ଋଷିଙ୍କ ନାଁ ଟିକେ କହିଦେ, ପଞ୍ଚ ଋଷିଙ୍କ ନାଁ। ନାଇଁ, ଧରନ୍ତୁନି।
ବଳଦେବ।
ଆଜ୍ଞା।
ଜଗନ୍ନାଥ। ଅଚ୍ୟୁତ, ଯଶୋବନ୍ତ।
ହେଲା, ହଉ, ଧନ୍ୟବାଦ ଭାଇ। ମୁଁ ବର୍ତ୍ତମାନ ଯୋଉ ଋଷି ଗୁଡ଼ିକ ଦେଖାଉଥିଲି, ସେ ଗୁଡ଼ିକ ନାମ ଭାଇନା କହିଲେ। ମୁଁ ବର୍ତ୍ତମାନ ଭାଇନାଙ୍କୁ ଧନ୍ୟବାଦ ଜଣେଇ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଣେ ଭାଇନା ଅଛନ୍ତି। କଣ ଭାଇନା କହିବେ, ଯଜ୍ଞ କେମିତି ଆୟୋଜନ ଚାଲିଛି ଆଉ କଣ ଇଏ ଚାଲିଛି?
ଓଡ଼ିଶାର ବୋଧହୁଏ ଇଏ ସବୁଠାରୁ ସର୍ବବୃହତ ଯଜ୍ଞ। ଯୋଉ ବୃହତ ଯଜ୍ଞ, ଆମେମାନେ ଯେତେ ଦିନ ହେଲା ଯଜ୍ଞ କଲୁଣି, ତା ଭିତରେ ଆମେ ଏମିତି ଯଜ୍ଞ ଦେଖିନଥିଲୁ ଏବଂ କରିନଥିଲୁ ମଧ୍ୟ।
ଆପଣ ମଧ୍ୟ କେତେବେଳେ ଏମିତି ଭିଜିଟ କରିନାହାନ୍ତି କହୁଛି ଯେ?
ଯେତେ ଦିନରୁ ଯଜ୍ଞ କର୍ମ କଲୁଣି, ତା ଭିତରେ ଆମ ପାଇଁ ଏ ସର୍ବପ୍ରଥମ ଓଡ଼ିଶାରେ। ଓଡ଼ିଶା ବାହାରେ ଅନେକ ଯଜ୍ଞ ହେଇପାରେ, କିନ୍ତୁ ବର୍ତ୍ତମାନ କଳି ଯୁଗରେ ଆଗରୁ ଅନେକ ଅନେକ ଯଜ୍ଞ ହେଇଛି, କିନ୍ତୁ ବର୍ତ୍ତମାନ ଦିବ୍ୟସିଂହ ଦେବଙ୍କ ରାଜାଙ୍କ ରାଜୁତି କାଳ ଭିତରେ ବୋଧେ ଆମ ଅନୁଭୂତି ଭିତରେ ଏ ପ୍ରଥମ ଯଜ୍ଞ, ଯାହାଫଳରେ ଏ ବଗଳାମୁଖୀ ପୀଠର ସ୍ୱତନ୍ତ୍ରତା ରହିଛି। ଅନେକ ଅନେକ ଦୂରରୁ ଅନେକ ଭକ୍ତମାନେ ଆସି ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୁତ୍ରମାନଙ୍କର ପୁତ୍ର ଲାଭ ହୋଇଥାଏ, ନିର୍ଧନୀମାନଙ୍କର ଧନ ପ୍ରଦାନ କରିଥାନ୍ତି ଏବଂ ଯେଉଁମାନଙ୍କର ଅସାଧ୍ୟ ରୋଗ ସେମାନଙ୍କର ନିଶ୍ଚିତ ମାଙ୍କ ଆଶୀର୍ବାଦରୁ ସେ ସଫଳତା ଲାଭ କରିଛନ୍ତି। ଏବଂ ଆଜିର ଏଇ ଯୋଉ ୧୪୧ କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ, ତାର ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ଗୋଟେ ଆଧ୍ୟାତ୍ମିକ ପରିବେଶ ଏଇ ପୁରୀ ଜିଲ୍ଲାର ଦାଣ୍ଡମୁକୁନ୍ଦପୁରରେ ସମସ୍ତଙ୍କର ମନକୁ ଆନନ୍ଦିତ କରିଛି ଏବଂ ତତ୍ସହିତ ଆମେମାନେ ମଧ୍ୟ ଏଇଭଳି ଯଜ୍ଞରେ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିବାର ଗୋଟେ ସୁଯୋଗ ପାଇଥିବାରୁ ନିଜକୁ ମଧ୍ୟ ଆମେ ବହୁତ ଉତ୍ସାହିତ ଏବଂ ଗର୍ବ ଅନୁଭବ କରୁଅଛୁ।
ଇଏ ଭାଇନା, ସାରା ସଂସାର ପାଇଁ ଯୋଉ ସ୍ପେଶିଆଲି ଆମର ଗୋ ସେବକ ବା ଗୋ ସେବାରେ ଯେଉଁମାନେ ନିୟୋଜିତ, ସେମାନଙ୍କୁ ତ ମୁଁ ଧନ୍ୟବାଦ ଜଣେଇବି। ଯେଉଁମାନେ ଅନ୍ୟାୟ ଅନୁଚିତ କରୁଛନ୍ତି ଯୋଉ ଗୋ ମାତା ପ୍ରତି, ସେ ବିଷୟରେ ଟିକେ ମତେ ବାର୍ତ୍ତା କିଛି ଦେବେ ସାରା ସଂସାର ପାଇଁ।
ଏ ସଂସାରରେ ଗୋ, ଗଙ୍ଗା ଏବଂ ଗାୟତ୍ରୀ ହେଉଛନ୍ତି ଶ୍ରେଷ୍ଠ। ହୁଏତ ସନାତନ ଧର୍ମର ଶ୍ରେଷ୍ଠ ଧର୍ମ କହିଲେ ବର୍ତ୍ତମାନ ଗୋ ସେବା। ଗୋ ସେବା ଦ୍ୱାରା ଭଗବାନ କୃଷ୍ଣ ମଧ୍ୟ ଗୋ ମାତାକୁ ପୂଜା କରୁଥିଲେ, ଋଷି ବଶିଷ୍ଠ ମଧ୍ୟ ସେ ମଧ୍ୟ ଗୋ ମାତାକୁ ପୂଜା କରୁଥିଲେ। ଗୋ ମାତାଙ୍କୁ ପୂଜା କରିବା ଦ୍ୱାରା ନିଜର ବାସ୍ତୁରିଷ୍ଟ ଖଣ୍ଡନ ହୋଇଥାଏ, ନିଜର ଜନ୍ମ ଜନ୍ମାନ୍ତର ଦୁଷ୍କୃତି ଦୁଷ୍କୃତ ଖଣ୍ଡନ ହୋଇଥାଏ। ବର୍ତ୍ତମାନ ହୁଏତ ଏଇ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଆମେମାନେ ଏଇ ଯୋଉ ଏଇ ଅନୁଷ୍ଠାନ ତରଫରୁ ଯାହା ରଖାଯାଇଛି, ନିଶ୍ଚିତ ଆମମାନଙ୍କ ପାଇଁ ଶ୍ରେୟସ୍କର ଏବଂ ଏଇ ଗୋମାତା ଦ୍ୱାରା ମଧ୍ୟ ସଂସାରର ସମସ୍ତ ମଙ୍ଗଳ ହୋଇଥାଏ ବୋଲି ପୁରାଣ ପୃଷ୍ଠାରେ ଲିପିବଦ୍ଧ ଅଛି।
ଶୁଣୁଥିଲେ ଯେ ସନାତନ ଧର୍ମ ଖାଲି ସନାତନ ଧର୍ମ ପାଇଁ ନୁହେଁ ବା ହିନ୍ଦୁ ଧର୍ମ ପାଇଁ ନୁହେଁ, ସାରା ପୃଥିବୀର ଉନ୍ନତିର, ପ୍ରତ୍ୟେକ ଜୀବଙ୍କର ଉନ୍ନତି ପାଇଁ ଏଇ ଯଜ୍ଞ ହୋଇଥାଏ।
ନା କଣ ଭାଇନା, କଣ କହୁଛନ୍ତି? ସେୟା ନା?
ବିଶ୍ୱାସ ପ୍ରତ୍ୟେକ ଜୀବ ଜନ୍ତୁ ସମସ୍ତଙ୍କୁ।
ପ୍ରତ୍ୟେକ ଜୀବ ଏ ପୃଥିବୀରେ ଯେକୌଣସି ଜୀବଜନ୍ତୁ ଅଛନ୍ତି, ଯାହା ବି ଖାଲି ଜୀବନ୍ତ ନୁହେଁ, ନିର୍ଜୀବ ମଧ୍ୟ, ସମସ୍ତଙ୍କ ପାଇଁ ପୂଜା କରାଯାଏ। ବହୁତ ବହୁତ ଧନ୍ୟବାଦ ଭାଇନା, ବାଇଟ୍ ଦେଲେ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗତ ବର୍ତ୍ତମାନ ସାଙ୍ଗମାନେ ଦେଖ, ପ୍ରତ୍ୟେକ ଚାରି ପାଖରେ ପୁରା ଟୋଟାଲ ଯଜ୍ଞ ଚାଲିଛି ପ୍ରତ୍ୟେକ ଚାରି ପାଖରେ। ଆଉ ଗୋଟେ ସୁନ୍ଦର ଭାବନା ମନରେ ସୃଷ୍ଟି ହେଉଛି, ପଜିଟିଭ ଏନର୍ଜି ଜାଗ୍ରତ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଚାରି ପାଖରେ ଏତେ ସୁନ୍ଦର ଦୃଶ୍ୟ ମୋ ଜୀବନରେ କେବେ ଦେଖିନଥିଲି। ଖାଲି ଯାହା ଉତ୍ତରପ୍ରଦେଶରେ ଖାଲି ବ୍ଲଗ ମାଧ୍ୟମରେ ଦେଖେ, କିନ୍ତୁ ଏମିତି ଯଜ୍ଞ ମୁଁ ଦେଖିନି କେବେ, ବ୍ଲଗରେ ମଧ୍ୟ କେବେ ଦେଖିନି। ଆଜି ମୁଁ ନିଜେ ଏଠି ଉପସ୍ଥିତ ରହି ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ଏସବୁ ଋଷି ମୁନିଙ୍କର ଉଦ୍ଦେଶ୍ୟରେ ଏଇ ଯଜ୍ଞ ପୀଠଟି। ବର୍ତ୍ତମାନ 4:55 ହେଲା। ହୋ ହୋ ଭାଇ, ସବୁଆଡ଼େ ଧୂଆଁ ହିଁ ଧୂଆଁ, ଏତେ ଭଲ ଲାଗୁଛି, ଏଠୁ ଯିବାକୁ ଇଚ୍ଛା ହଉନି। ମୁଁ ଆସିଲାଣି କେତେଟା, 11ଟା କି 12ଟା ଭିତରେ ଆସିଥିଲି, 4ଟା ବାଜିଲାଣି। ଟୋଟାଲ ବ୍ଲଗ ବନଉଛି ବନଉଛି, ଯିବାକୁ ଏଠି ଇଚ୍ଛା ହଉନି। ବର୍ତ୍ତମାନ ମୁଁ ଆଉ କିଛି ଯେଉଁ ଯଜ୍ଞ କୁଣ୍ଡ ଆପଣମାନଙ୍କୁ ଦେଖେଇଥିଲି, ଆଉ ସେଠି ବ୍ରାହ୍ମଣମାନେ ନଥିଲେ, ସେମାନଙ୍କୁ ମଧ୍ୟ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଦେବି। 113, 112 ଯଜ୍ଞ କୁଣ୍ଡ ଏ ସବୁ ଗୁଡ଼ିକ ପୂଜା ଚାଲିଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ସନାତନ ଧର୍ମକୁ ବା ଭଗବାନଙ୍କୁ ଟିକିଏ ଭଲ ପାଉଥିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଇଏ ହେଉଛି ଶ୍ରୀକୃଷ୍ଣଙ୍କର 10 ଅବତାର। ଯେତେବେଳେ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ କୁରୁକ୍ଷେତ୍ରରେ ଦେଖେଇଥିଲି, ସେଇ ମୂର୍ତ୍ତି ପ୍ରଭୁଙ୍କର। ଏଠି ଯଜ୍ଞ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ସାଙ୍ଗମାନେ, ଆଖପାଖରେ ସବୁ ଆଡ଼େ ଯଜ୍ଞ ଚାଲିଛି। ଇଏ ହେଉଛି ଉତ୍ତରପ୍ରଦେଶରୁ ଆସିଛନ୍ତି, ସ୍ପେସିଆଲି ଆସିଛନ୍ତି ଏଇ ପ୍ରଭୁ ଶିବଙ୍କର ଉଦ୍ଦେଶ୍ୟରେ। ଶିବଙ୍କର ଇଏ ଯଜ୍ଞ କୁଣ୍ଡଟି ପ୍ରଭୁ ଶିବଙ୍କର। ଚାରି ପାଖରେ ଯୋଉ କ୍ଷୀର ଦେଖ, ଛୋଟ ଛୋଟ ଏକ ପାତ୍ର ମାଧ୍ୟମରେ କ୍ଷୀର ଦଉଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଠି କ୍ଷୀର ଏଠି ବାହାରୁଛି ଏଠି କୁଣ୍ଡକୁ। ଜୟ ଭୋଲେନାଥ। ପ୍ରଭୁ ଶ୍ରୀରାମ ବସିଛନ୍ତି ଏଠି। ହୋ ପ୍ରଭୁ, ଦେଖିପାରୁଥିବେ ସାଙ୍ଗମାନେ, ଏକ ପାତ୍ର ମାଧ୍ୟମରେ କେମିତି କ୍ଷୀର ଦିଆହଉଛି। ଦେଖନ୍ତୁ ସାଙ୍ଗମାନେ, ଚାର ତରଫ ସବୁଆଡ଼େ ଯଜ୍ଞ ଚାଲିଛି।
୧୪୧ କୁଣ୍ଡ। ସ୍ମୃତିର ଜଗତ ଇଏ ଗୋମାତାଙ୍କ ଉଦ୍ଦେଶ୍ୟରେ ଏଇ ଯଜ୍ଞ କୁଣ୍ଡଟି, ଗୋମାତାଙ୍କ ପାଇଁ ଏଇ ଯଜ୍ଞ କୁଣ୍ଡଟି ହେଇଛି।
ସେମିତି କଲେ ଆଉ କେମିତି?
ଇଏ ପ୍ରଭୁ କାନ୍ଥ ଗୋପାଳ ବଗଲାମୁଖୀଙ୍କ ପୀଠ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଲଗେଇଛି। ଏଠି ବି ସାଙ୍ଗମାନେ ଦେଖନ୍ତୁ, ଯଜ୍ଞ ଚାଲୁଛି।
ଭୋଗ ମୁଁ ଆଇନି, କେତେଟା ଭୋଗ?
ସାଙ୍ଗମାନେ, ମାଆଙ୍କ ପୀଠକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଦିନ 12ଟା ଆସିଲାଣି। ନିଶ୍ଚିତ ଭାବରେ ଯଦି ସନାତନ ଧର୍ମକୁ ଟିକେ ଭଲ ପାଉଛନ୍ତି, ଠାକୁରଙ୍କୁ ଭଲ ପାଉଥିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ, ସମସ୍ତଙ୍କୁ ଜଣାନ୍ତୁ। ଜୟ ମା ବଗଲା।